ସୁକିନ୍ଦା ମହାବିଦ୍ୟାଳୟ ଅଡିଟୋରିୟମରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଯାଜପୁରଙ୍କ ମିଳିତ ଉଦ୍ୟମରେ କ୍ରୋନିକ କିଡନୀ ଡିଜିଜ୍ ସଚେତନତା, ପ୍ରତିରୋଧ, ଯତ୍ନ ଏବଂ ପରିଚାଳନା ଜନିତ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସମବାୟ, ହସ୍ତତନ୍ତ, ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସରକାରଙ୍କ ପ୍ରଥମ ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ଖଣି ଏବଂ ଶିଳ୍ପ ପାଇଁ ସମଗ୍ର ସୁକିନ୍ଦା ଅଞ୍ଚଳବାସୀ ପ୍ରଦୂଷଣର ଶିକାର ହୋଇ କ୍ରୋନିକ କିଡନୀ ଜନିତ ରୋଗର ଶିକାର ହେଉଛନ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ସରକାରଙ୍କ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ମାଧ୍ୟମରେ ରୋଗ ଚିହ୍ନଟ ଏବଂ ମାଗଣା ଡାୟାଲିସିସ୍ ସୁବିଧାକୁ ଗାଁକୁ ପହଞ୍ଚାଇବାରେ ଗୁରୁତ୍ୱ ନେବାର ପ୍ରୟାସ ଆରମ୍ଭ କରିଛନ୍ତି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସହଯୋଗରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାପିତ 5 ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ସେଣ୍ଟର ଖଣି ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ଏବଂ ଏହା ରୋଗୀମାନଙ୍କ ଅର୍ଥନୈତିକ ଭାର କମାଇବ ବୋଲି ମନ୍ତ୍ରୀ ଶ୍ରୀ ବଳସାମନ୍ତ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୋନିକ କିଡନୀ ରୋଗ ଦେଶର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଏବଂ ଯାଜପୁର ଜିଲ୍ଲାରେ ଖଣି ପ୍ରଭାବିତ ଅଞ୍ଚଳ ଯଥା ଦାନଗଦି ଏବଂ ସୁକିନ୍ଦା ଆଦି କ୍ଷେତ୍ରରେ ଏହାର ପ୍ରଭାବ ଅଧିକ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାୟାଲିସିସ୍ ସେଣ୍ଟର ସ୍ଥାପିତ ହେବା ଏକ ଐତିହାସିକ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ଶ୍ରୀ ସପନ କୁମାର ନନ୍ଦ, ଡିନ୍ ତଥା ଅଧ୍ୟକ୍ଷ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଡାକ୍ତର ସୀତାରାମ ମହାପାତ୍ର, ସୁପରିଟେଣ୍ଡେଣ୍ଟ ଡାକ୍ତର ମନୋରମା ସ୍ୱାଇଁ, ଏଡିଏମ୍ଓ ଡାକ୍ତର ରମେଶ ଚନ୍ଦ୍ର ମଲ୍ଲିକ, ବିଡିଓ ଦାନଗଦି, ବିଡିଓ ସୁକିନ୍ଦା, ତହସିଲଦାର ଦାନଗଦି, ତହସିଲଦାର, ବିଭିନ୍ନ ବିଭାଗର ଚିକିତ୍ସା ଅଧିକାରୀ, ଯଯାତି କେଶରୀ ମେଡିକାଲ କଲେଜର ବିଶେଷଜ୍ଞ ଡାକ୍ତର, ବିଭିନ୍ନ ବିଭାଗର ଅଧିକାରୀ, ରୋଗୀ, ସାଧାରଣ ଲୋକ, ଆଶା ଏବଂ ଏଏନ୍ଏମ୍, ସମୁଦାୟ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ମୁଁ ଡାକ୍ତର ବିଜୟ କୁମାର ମିଶ୍ର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଯାଜପୁର। ଆଜି ସୁକିନ୍ଦାରେ ଯେଉଁ ଆମର କେପାସିଟି ବିଲ୍ଡିଂ ଓ ଟ୍ରେନିଂ ଯେଉଁ ଆମର CKD ଉପରେ ହେଇଥିଲା, ଏଇଥିରେ ମୁଁ କହିବି ଯେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନିଆହେଇଛି। ଯେହେତୁ ସୁକିନ୍ଦା ଏବଂ ଦାନଗଦି ଅଞ୍ଚଳରେ ବୃକକ୍ ରୋଗୀଙ୍କ ସଂଖ୍ୟା ବହୁତ ଅଧିକା, ସେଇଥିପାଇଁ DMF ତରଫରୁ କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଏଇଟା ଗୋଟେ କର୍ମଶାଳା, କେପାସିଟି ବିଲ୍ଡିଂ ଏବଂ ଟ୍ରେନିଂ କରାଯାଇଥିଲା। ଏଥିରେ ରୋଗୀମାନେ, ରୋଗୀଙ୍କ ସମ୍ପର୍କୀୟ, ଆମର CHO ମାନେ, multipurpose health worker male, female, ଆଶାମାନେ ଏବଂ ସମସ୍ତ ବ୍ଲକର ସମସ୍ତ ଅଧିକାରୀ ଏବଂ କର୍ମକର୍ତ୍ତା ଏଥିରେ ଯୋଗଦାନ କରିଥିଲେ। ଏଥିରେ ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ କେମିତି କିଡ଼ନୀ ରୋଗ ନ ହେବ, ଆମେ ତା'ର କେମିତି ପ୍ରିଭେନ୍ସନ୍ କରିବା, କେମିତି ଶୀଘ୍ର ତାକୁ ଡିଟେକ୍ଟ କରିବା, ଦରକାର ପଡ଼ିଲେ ତାକୁ ଚିକିତ୍ସା କରିବା ବା ରିଫେରାଲ୍ କରିବା ବା ଡାୟାଲିସିସ୍ କରିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଏଥିରେ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛି ଯେ ଏ କିଡ଼ନୀ ରୋଗ ହେଉଛି କାହିଁକି। ଏ କିଡ଼ନୀ ରୋଗ ଗୋଟିଏ ଜିନିଷ ହେଲା ଯେ ପ୍ରଥମ ଜିନିଷ ହେଲା ସୁକିନ୍ଦା ହେଉଛି ଗୋଟେ ଖଣିଜ ଦ୍ରବ୍ୟ, କ୍ରୋମାଇଟ୍ ବହୁତ ଅଛି, ଲୌହ ଖଣି ଅଛି, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଅଛି। କିନ୍ତୁ ଇଏ ହଁ, ଆମେ ଇଣ୍ଡଷ୍ଟ୍ରି ହେବ, ଆମେ ଆହୁରି ଆଗକୁ ବଢ଼ିବା, କିନ୍ତୁ ସେତିକି ସତର୍କତାର ସହିତ ଆମକୁ ଜୀବନ ନିର୍ବାହ କରିବାକୁ ପଡ଼ିବ। ଯେଉଁମାନେ କାମ କରୁଛନ୍ତି କାରଖାନା ମାନଙ୍କରେ, ସେମାନେ ସେମାନଙ୍କର ପ୍ରୋଟେକ୍ଟିଭ୍ ଜିନିଷ ପିନ୍ଧିବେ। ସମସ୍ତଙ୍କୁ ଅନୁରୋଧ କରିବି ଯେ ବେଶୀ ବାହ୍ୟ ଖାଦ୍ୟ, ବାହାର ଖାଦ୍ୟ ଖାଇବେ ନାହିଁ। ପାଣି ଯେଉଁ ସପ୍ଲାଇ ପାଣି, ତାକୁ ପାଣିକୁ ଫୁଟେଇକିରି ପିଇବେ ଏବଂ ଅଯଥା ଦରକାର ନହେଲେ ପେନ୍ କିଲର୍ସ ଖାଇବେ ନାହିଁ। ଆଜିକାଲି ଯେତେ ବାହ୍ୟ ଖାଦ୍ୟ ମିଳୁଛି, ଯେତେ ଜଙ୍କ ଫୁଡ଼୍ ମିଳୁଛି, ସେଇଥିରେ ଯେଉଁ ସବୁ ବିଭିନ୍ନ ପ୍ରକାର କଲରିଂ ଏଜେଣ୍ଟ ମିଶୁଛି, ସେଇଥିରେ ମଧ୍ୟ କିଡ଼ନୀ ରୋଗ ହେବାର ସମ୍ଭାବନା, ବିଭିନ୍ନ ରୋଗରୁ ବି କିଡ଼ନୀ ରୋଗର ହେବାର ସମ୍ଭାବନା। ତେଣୁକରି ଆମେ ଯଦି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବେ ଆମେ ଏଇ ରୋଗରୁ ରକ୍ଷା ପାଇବା। ଆଉ ଆମେ ଲୋକଙ୍କୁ ସଚେତନ କରାଇବା ଯେ କେମିତି ଲୋକ ଏଥିରୁ ନିବୃତ୍ତ ହେବେ। ପ୍ରଥମ ଜିନିଷ ହେଲା ସେମାନେ କେମିତି ବାହ୍ୟ ଖାଦ୍ୟ ଖାଇବେନି ଆଉ ବେଶୀ ପେନ୍ କିଲର୍ ଖାଇବେନି, ଆଉ ଯେତିକି ଦରକାର ସଫିସିଏଣ୍ଟ ପାଣି ପିଇବେ। ତାଙ୍କର ପରିଶ୍ରମ ଅନୁସାରେ ପାଣି ଯଥେଷ୍ଟ ପିଇବେ। ଯଦି ଟିକେ ତାଙ୍କୁ ଦୁର୍ବଳ ଲାଗିଲା କି ଆଖି ଫୁଲିଲା କି ପାଦ ଫୁଲିଲା କିମ୍ବା ତାଙ୍କର ରକ୍ତହୀନତା ହେଲା, ସେମାନେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇକି ପରୀକ୍ଷା କରାଇବେ। ଯେଉଁମାନେ ଗାଁ ମାନଙ୍କରେ ଆଶା ଦିଦିମାନେ ଅଛନ୍ତି, ହେଲ୍ଥ ୱାର୍କର ମେଲ୍ ଫିମେଲ୍ ଅଛନ୍ତି, ସେମାନଙ୍କୁ କହିବେ।
ବା ସେମାନଙ୍କ ସହିତ ଯାଇକରି ଡାକ୍ତରଖାନାରେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ ଏବଂ ତାଙ୍କର ରକ୍ତ ଏବଂ ପରିସ୍ରା ପରୀକ୍ଷା କରାଇବେ। ସେଥିରୁ ଆମେ ଅତି ଶୀଘ୍ର ଜାଣିପାରିବା ଯେ ରୋଗଟି, ପେସେଣ୍ଟଟି କିଡ଼ନୀ ରୋଗରେ ପୀଡ଼ିତ ହେଇଛି କି ନାହିଁ। ତେଣୁକରି ସବୁଠୁ ବଡ଼ ଜିନିଷ ହେଲା, prevention is better than cure. ଯଦି ଆମର କିଡ଼ନୀ ସୁସ୍ଥ ରହିବ, ତାହେଲେ ଆମେ ନିଜେ ସୁସ୍ଥ ରହିବା। ସରକାରଙ୍କର କାର୍ଯ୍ୟକ୍ରମ ଅନୁସାରେ ଯେଉଁ NCD programme ଚାଲିଛି, ନନ୍ କମ୍ୟୁନିକେବଲ୍ ଡିଜିଜ୍ ପ୍ରୋଗ୍ରାମ୍ ଚାଲିଛି, ସେଇଥିରେ 30 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କର ବ୍ଲଡ଼ ପ୍ରେସର ମାପ କରାଯାଉଛି, ସେମାନଙ୍କର ସୁଗାର ଟେଷ୍ଟ କରାଯାଉଛି, ସେମାନଙ୍କର ୟୁରିନ୍ ଟେଷ୍ଟ କରାଯାଉଛି। ଏବେ ନିକଟ ଅତୀତରେ ଆମର ସ୍ୱସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ବି ଏଇଟା ହେଇଥିଲା ଏବଂ ଆଗାମୀ ଦିନରେ ଏ ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କ ତରଫରୁ ଏଗୁଡ଼ାକ ଚାଲୁ ରହିଛି। ଆଉ ଭବିଷ୍ୟତରେ ବି ଜିଲ୍ଲା ଆମର ଯେଉଁ ଖଣିଜ DMF ତରଫରୁ ଦାନଗଦିରେ 5ଟି ଡାୟାଲିସିସ୍ ବେଡ଼୍ ହେବାର ଯୋଜନା ରହିଛି। ତେଣୁକରି ଶୀଘ୍ର ସେ କାର୍ଯ୍ୟକ୍ଷମ ହେବ। ତାଦ୍ୱାରା ଆମ ଅଞ୍ଚଳର ସୁକିନ୍ଦା ଦାନଗଦି ଅଞ୍ଚଳ ଲୋକ ନିଶ୍ଚୟ ଉପକୃତ ହେବେ।
ଆମର ବହୁତ ଏଠି କିଡ଼ନୀ ଡିଜିଜ୍ ପ୍ରବଳ ଅଛି ଲୋକଙ୍କର। ନୂଆ ନୂଆ ବି ଲୋକ ଆଫେକ୍ଟେଡ଼ ହେଉଛନ୍ତି। ସେଥିପାଇଁ ବହୁତ ଜରୁରୀ ଥିଲା କି ଲୋକଙ୍କ ଭିତରେ ଗୋଟେ ସଚେତନତା ଜଣାଇବା ପାଇଁ, ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି ସେମାନେ ଜାଣିବା କଥା, କ'ଣ କେୟାର ନେବା କଥା। ଆମେ ସେଥିପାଇଁ ବାକି ଅନ୍ୟ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପୂର୍ବରୁ, ଯେଉଁଟାକି ଆଗକୁ ଆମେ ନେବୁ, ପ୍ରଥମ ସୋପାନ ଭାବରେ ଆମେ ଚେଷ୍ଟା ସ୍ଥିର କଲୁ କି ଡିଫରେଣ୍ଟ ବିଶେଷଜ୍ଞମାନଙ୍କୁ ଆଣିକି, ଡକ୍ଟରମାନଙ୍କୁ, ଯେଉଁମାନେ କି ଏଥିରେ ତାଙ୍କର ଖ୍ୟାତି ଅଛି, ସେଇଭଳିଆ ଡକ୍ଟରମାନଙ୍କୁ ଆଣିକି ଲୋକଙ୍କୁ ତାଙ୍କ ବିଷୟରେ, ଯେଉଁମାନେ କିଡ଼ନୀରେ ଆଫେକ୍ଟେଡ଼ ଅଛନ୍ତି, ଯେଉଁମାନେ ଆଫେକ୍ଟେଡ଼ ହେବାକୁ ଯାଉଛନ୍ତି ବୋଲେ ଯେଉଁମାନଙ୍କର ବର୍ଡ଼ର ଲାଇନ୍ ଅଛନ୍ତି, ତାଙ୍କ ପରିବାର, ଆମର ଆଶା, ଆମର ଯେଉଁମାନେ ଅଛନ୍ତି, ଇଏ ମାନେ ଅଛନ୍ତି, ANM ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଫାଷ୍ଟ ସଚେତନତା ଆଣିବା। ସଚେତନତା ଆଣିଲା ପରେ ତାକୁ ଆମେ ଧୀରେ ଧୀରେ ଅନ୍ୟ ଷ୍ଟେପ୍ ଗୁଡ଼ା ଯେଉଁଗୁଡ଼ାକ କେମିତି ତାକୁ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି ତାକୁ ଡାୟାଲିସିସ୍ ବ୍ୟବସ୍ଥା ଗୋଟେ କରିପାରିବା, ଯେଉଁଟାକି ବର୍ତ୍ତମାନ ଡାୟାଲିସିସ୍ ପାଇଁ ସେମାନେ ଡିଫରେଣ୍ଟ ଜାଗାକୁ ଯାଉଛନ୍ତି, ହୁଏତ ଆନୁଷଙ୍ଗିକ ଅନ୍ୟ ଜିନିଷ ବି ମିଳିପାରୁନାହିଁ ତାଙ୍କୁ। ସମସ୍ତ ସୁବିଧା ଥାଇକି ଗୋଟେ ଡାୟାଲିସିସ୍ ସେଣ୍ଟରଟେ ଆମେ ଏଠି ସୁକିନ୍ଦାରେ ଖୋଲିବା DMF ଅର୍ଥ ସାହାଯ୍ୟରେ। ଦ୍ୱିତୀୟ କଥା ରହିବ, ଯେଉଁମାନେ ଆମେ ସ୍କ୍ରିନିଂ ବି ଆରମ୍ଭ କରିବା। ଯେଉଁ ଆଫେକ୍ଟେଡ଼ ଭିଲେଜ ଅଛନ୍ତି, ତାକୁ ରେଗୁଲାର 2 ମାସ 3 ମାସରେ ତାଙ୍କ ସ୍କ୍ରିନିଂ ଆରମ୍ଭ କଲେ, କିଏ କିଡ଼ନୀ ରୋଗ ଆଡ଼ିକି ଯେଉଁମାନେ ଅଛନ୍ତି, ଦ୍ୱାରଦେଶରେ ପହଞ୍ଚିଗଲେଣି କିମ୍ବା ଆଗକୁ ଚାଲିଗଲେ ତାଙ୍କୁ ହୁଏତ କିଡ଼ନୀ ରୋଗ ହେଇପାରେ। ତେଣୁ ଯଦି ସ୍କ୍ରିନିଂ ହେଇପାରିବ, ମାନେ ତାଙ୍କର ବ୍ଲଡ଼ ଟେଷ୍ଟ, ଅନ୍ୟ ଟେଷ୍ଟ ଯଦି ସୁଦ୍ଧା ସେମାନେ ଜାଣିପାରିବେ, ସେମାନେ କେୟାରଫୁଲ୍ ହେବେ। ଏ ଡାୟାଲିସିସ୍ ଆଡ଼ିକି ଯେଉଁ ଅତ୍ୟଧିକ ରୋଗାକ୍ରାନ୍ତ ହେବାରୁ ଟିକିଏ ସେମାନେ ନିଜକୁ ବଞ୍ଚେଇ ପାରିବେ। ତୃତୀୟ କଥା ହେଉଥିଲା, ଆମେ ଆମର ଯେଉଁଗୁଡ଼ାକ ହେଲ୍ଥ ଇନଷ୍ଟିଚ୍ୟୁସନ୍ ଅଛନ୍ତି, ଫାଷ୍ଟରୁ PHCଠୁ ଆରମ୍ଭ କରି CHC ସବୁଗୁଡ଼ାକରେ, ତା ଭିତରେ ଆନୁଷଙ୍ଗିକ ଯେଉଁଗୁଡ଼ା କିଡ଼ନୀ ରୋଗ ପାଇଁ ଯେଉଁଗୁଡ଼ାକ ଦରକାର, ଗୋଟେ ରୋଗୀର ଯାହା ଯାହା ଦରକାର, ସେସବୁ ଜିନିଷ ଗୁଡ଼ାକ ବି ଆମେ ଷ୍ଟ୍ରେଙ୍ଗଥେନ୍ କରିବା। ଗୋଟେ ବର୍ଷର ଆମେ ଆକ୍ସନ୍ ପ୍ଲାନ୍ ଗୋଟେ ତିଆରି କରୁଛୁ, ନିଜକୁ ଗୋଟେ ଚ୍ୟାଲେଞ୍ଜ ଆକାରରେ ରଖୁଛୁ, ଯେମିତି ବର୍ଷେ ଭିତରେ ଏଗୁଡ଼ାକ ରୋଗ ସାଙ୍ଗେ ପ୍ରତିରୋଧ କଲାବେଳେ କିଛିଟା କାର୍ଯ୍ୟକ୍ରମ ଏଠି ଆମେ ନିଜକୁ ରଖିଦେଇ କରିବା, ଲୋକଙ୍କୁ ଯେଉଁଟା ଉପକାରରେ ଆସିପାରିବ। ଏଇଟା ହେଉଛି। ତାପରେ ଅନ୍ୟ କାର୍ଯ୍ୟକ୍ରମ ଯେଉଁଟା ଆମେ DMF area ପାଇଁ ରଖିଛେ, ମାତୃତ୍ୱ ପାଇଁ ବି କିଛି କାର୍ଯ୍ୟକ୍ରମ ନେବା, ସେ ବର୍ଷରେ ଲାଗୁ କରିବା। କିଛିଟା ଆମର ଶିଶୁମାନଙ୍କ ପାଇଁ ବି କିଛି କାର୍ଯ୍ୟକ୍ରମ ନେବା, ଯେଉଁଟାକି ହେଇଛି ମାନେ ଶିଶୁ, ମାତୃ ଆଣ୍ଡ ରୋଗୀମାନଙ୍କ ପାଇଁ ଯଦି ଆମେ ଗୋଟେ କାର୍ଯ୍ୟକ୍ରମ ସ୍ଥିର କରିପାରିବା, ମୋତେ ଲାଗୁଛି ଆମେ ଗୋଟେ ବଡ଼ କାର୍ଯ୍ୟ, ବଡ଼ ହାତ, ଗୋଟେ ବଡ଼ ପାଉଣ୍ଡ ନେଇପାରିବା। ତାପରେ ଯାହା ଦେଖିବା।
ପ୍ରଥମ ଥର ଲାଗି ହେଇଛି, କାହିଁକି ନା ଦୀର୍ଘ 35 ବର୍ଷ ପରେ ସୁକିନ୍ଦାବାସୀ ନୂଆ କନଫରେନ୍ସ ହଲ୍ ପାଇଛନ୍ତି। ସୁକିନ୍ଦା କଲେଜରେ ନୂଆ MLA ପାଇଛନ୍ତି, ନୂଆ କଲେକ୍ଟର ପାଇଛନ୍ତି, ନୂଆ CDM ପାଇଛନ୍ତି। ଏ ସମସ୍ତେ ହେଲେ ନୂଆ। ତେଣୁ ନୂଆ କରି ଗୋଟେ ଜିନିଷ ହେଲା ଯେ କିଡ଼ନୀ ଡାଇଲିସିସ୍ ପାଇଁ ଲୋକ ସୁକିନ୍ଦାରୁ ଯାଇ କଟକ ଭୁବନେଶ୍ୱର ଯାଉଥିଲେ, ହଇରାଣ ହେଉଥିଲେ। ଟାଟାରେ ଗୋଟିଏ ମେଡ଼ିକାଲ ମେସିନ୍ ଅଛି, କିନ୍ତୁ ତା'ର କାପାସିଟି ଯେତିକି, ରୋଗୀ ତା'ର କାହିଁ 10 ଗୁଣା ଅଧିକା। ତେଣୁ ଲୋକ ହଇରାଣ ହେଉଥିଲେ। ସେଥିପାଇଁ ଯାହା ମୁଁ କଲେକ୍ଟର ସାର୍ ବାରମ୍ବାର ଆଲୋଚନା କରି କଲା ପରେ ଆମର ବର୍ତ୍ତମାନ 2ଟି ମେସିନ୍ ବସିବ, ଗୋଟେ ସୁକିନ୍ଦାରେ ଆଉ ଦାନଗଦିରେ ଗୋଟିଏ। ତା ଛଡ଼ା 2ଟା ଅଲ୍ଟ୍ରାସାଉଣ୍ଡ ମେସିନ୍ ମଧ୍ୟ ବସିବ। ୟା ପରେ ଏକ୍ସରେ ମେସିନ୍ ବସିବ। ଯେତେ ଆମେ ଚେଷ୍ଟା କରୁଛୁ ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ପିଇବା ପାଣି ଆଉ ଗମନାଗମନ ଯେତେ ସୁବିଧା ହେବ, ଲୋକଙ୍କର ଜୀବନ ଜୀବିକା ବିତେଇବାର ସେତେ ସୁବିଧା ହେବ। ଲୋକକୁ ନିରୋଗୀ ଗୋଟିଏ ଲୋକ ହେବା ଦରକାର। ଖାଦ୍ୟ ପାଇଁ ତା'ର ଚିନ୍ତା ରହିବା ଦରକାର ନାହିଁ। ରାତି ପାହିଲେ ଖାଇବାକୁ ପାଉଥିବ, ରାତିରେ ଶୋଇଲା ବେଳେ ତା ମୁଣ୍ଡ ଉପରେ ଛାତ ଘରଟିଏ ଥିବ। ଏଇସବୁ ଜିନିଷ ହେଲେ ଲୋକଟିଏ ଶାନ୍ତିରେ ରହିବ। ତେଣୁ ଲୋକ ଆମକୁ ଯେତେବେଳେ ନିର୍ବାଚିତ କରିଛନ୍ତି, କି ଯେଉଁ କଲେକ୍ଟର, SP କି CDM କି ତହସିଲଦାର ଯିଏ ରହିଲେ ସରକାରୀ କର୍ମଚାରୀ, ସେମାନେ ମଧ୍ୟ ତାଙ୍କର ସେବା କରି ଆସିଛନ୍ତି। ଯଦି ଏତିକି କରିଦେଲୁ ଆମେ ସମସ୍ତେ ମିଶି, ଲୋକ ଆମକୁ ଖୁସିରେ ଆଶୀର୍ବାଦ ଦେବେ। ତେଣୁ ସେଇ ଲକ୍ଷ୍ୟ ରଖି ଆମେ ଚଲିଛୁ। ତେଣୁ ଭଗବାନଙ୍କର ଆଶୀର୍ବାଦ କେତେ ଆମ ଉପରେ ଅଛି, କ'ଣ ହେବ ଭବିଷ୍ୟତ କହିବ। ତେଣୁ ଆପଣମାନେ ସେତେବେଳେ ସମୟ ଆସିଲେ ଜାଣିବେ।
Bureau report, J news.